ଉପରେ ପଢ଼ା ବହି ସହ ରହିଛି ସ୍ନାକ୍ସ, ବିସ୍କେଟ୍। ପିଲାମାନେ ବି ପାଠ ପଢ଼ିବା ସହ ସ୍ନାକ୍ସର ମଜା ନେଉଛନ୍ତି। ଆପଣ ଭାବୁଥିବେ ଘରେ କେହି ପିଲା ବସି ପାଠ ପଢୁଥିବେ, ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଏକ କୋଚିଂ ସେଣ୍ଟରର ଦୃଶ୍ୟ। କଟକ ଶିଖରପୁର ଅଞ୍ଚଳରେ ରହିଛି ଏହି ମ୍ୟାଥମେଟିକ୍ କ୍ୟାଫେ। ଏହି କ୍ୟାଫେ ଚଳାଉଛନ୍ତି ସ୍ଥାନୀୟ ଯୁବକ ସବ୍ୟସାଚୀ ରାଉତ, ବୟସ 24 ବର୍ଷ। ଏଠାରେ ସେ ପିଲାମାନଙ୍କୁ ମାଗଣାରେ ପଢ଼ାଇବା ସହ ସ୍ନାକ୍ସ, ବିସ୍କେଟ୍ ବି ଖାଇବାକୁ ଦେଉଛନ୍ତି। ପିଲାମାନେ ମଧ୍ୟ ସ୍ନାକ୍ସ ଖାଇ ଖୁସି ହେବା ସହ ଖୋଲା ମନରେ ପାଠ ପଢୁଛନ୍ତି।
ସେଇଟା ଗୋଟେ ନୂଆ କନସେପ୍ଟ ଯେ ପିଲାମାନଙ୍କୁ ମ୍ୟାଥ୍ରେ ବହୁତ ଡର ଥାଏ, ଯେମିତି ମୋତେ ବି ମ୍ୟାଥମେଟିକ୍ସରେ ବହୁତ ଡର ଥିଲା। ଏଇଠି ଆସିଲେ କ'ଣ ଖାଇବାର ନାଁ ଶୁଣି କ୍ୟାଫେ ମାନେ ହଁ କିଛି ଖାଇବା ଜିନିଷ ଏଠି ମିଳିବ, ପାଠ ବି ପଢ଼ା ହେବ, ସାର୍ ବି ବହୁତ ଫ୍ରେଣ୍ଡଲି ଅଛନ୍ତି, ପାଠପଢ଼ା ବି ବହୁତ ଭଲ ଅଛି, ତା ସହିତ ଫୁଡ଼୍ ଆଇଟମ୍ସ ବି ମିଳୁଛି ସ୍ନାକ୍ସ ହିସାବରେ।
ମ୍ୟାଥରେ ମୋର ବହୁତ ମାନେ ୱିକ୍ ଥିଲି ନା ପ୍ରବଳ, ଆଉ ସାର୍ ବହୁତ ହେଲ୍ପ କରିଥିଲେ ମ୍ୟାଥ୍। ଆଉ ସେ ଫନ୍ ମାନେ ମଜାଳିଆରେ ପାଠ ପଢ଼ାନ୍ତି, ମାନେ ବଡ଼ ଭାଇ ହିସାବରେ ପାଠ ପଢ଼ାନ୍ତି, ସାଙ୍ଗ ଭଳି ଟ୍ରିଟ୍ କରନ୍ତି। ଆଉ ତା ସହିତ ମ୍ୟାଥ୍ ପଢ଼ିବା ସହିତ ସେ ଯେଉଁ ଡରଟା କମେଇ ଦିଅନ୍ତି ମ୍ୟାଥ୍ର।
ସବ୍ୟସାଚୀ ପେଶାରେ ଜଣେ ଗଣିତ ଶିକ୍ଷକ। କରୋନା କାଳରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବା ପରେ ଛାତ୍ରଛାତ୍ରୀଙ୍କର ଗଣିତ ପ୍ରତି ରୁଚି ଅନେକାଂଶରେ କମିଯାଇଥିଲା। ସେମାନଙ୍କ ଭିତରେ ଏହି ରୁଚିକୁ ବଢ଼ାଇବା ପାଇଁ ସେ ଏଭଳି ନିଆରା ପ୍ରୟାସ କରିଥିବା କହିଛନ୍ତି। ମାଥମେଟିକ୍ କ୍ୟାଫେରେ ତୃତୀୟରୁ ଏମ୍ବିଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସି ନିଃଶୁଳ୍କରେ କୋଚିଂ ନେଉଛନ୍ତି।
କରୋନା ଟାଇମ୍ରେ ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ରହୁଥିଲା, ଏଜୁକେସନ୍ ବି ଦରକାର ହେଉଥିଲା। ତ ମୁଁ ଦେଖୁଥିଲି, ଗୋଟେ ମାନେ ଭିତରୁ ଦୟା ଆସିଲା, ତ ସେଇଠୁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ପଳେଇ ଆସିଲି। ନାଇଁ, ବହୁତ ସାରା ପିଲା ମ୍ୟାଥରେ ତାଙ୍କର ଫୋବିଆ ରହୁଛି, ଡର ରହୁଛି, ସେମାନେ ପଢ଼ିବାକୁ ଆସୁନାହାନ୍ତି। ତ ତାଙ୍କୁ ଏଇଟା ଗୋଟେ ଆଟ୍ରାକ୍ସନ୍ ରହିଲା, ପଏଣ୍ଟ ଅଫ୍ ଆଟ୍ରାକ୍ସନ୍। ପାଠ ପଢ଼ିବେ, ତା କିଛି ଟିଫିନ୍ ବି ନେବେ, ସ୍ନାକ୍ସ ବି ନେବେ, ପ୍ଲସ୍ ମ୍ୟାଥ୍ସ ଭଲ ଟ୍ରିକ୍ସ ଶିଖି ତାଙ୍କର ଆକାଡେମିକ୍ ପାଠ ବି ବୁଝିକି ଯାଇପାରିବେ।
ଦୀର୍ଘ 7 ବର୍ଷ ହେବ ସବ୍ୟସାଚୀ ଶିକ୍ଷାଦାନ କରୁଥିବା ବେଳେ ଆଗକୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ ସେ ମ୍ୟାଥମେଟିକ୍ ଡେଲି ଓ ଏନ୍ସିଇଆରଟି ସଲ୍ୟୁସନ ନାମକ ଦୁଇଟି ବହି ମଧ୍ୟ ଲେଖିଛନ୍ତି, ଯାହା ଅନଲାଇନରେ ଉପଲବ୍ଧ ହେଉଛି। ଏତେ କମ୍ ବୟସରେ ସବ୍ୟଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।